ପ୍ରାଣେଶ୍ୱରୀ, ହେ ପାପିଷ୍ଠ,
ଏ ବନ ଛାଡ଼ିଣ ଯିବା ଅନ୍ୟ ବନସ୍ତରେ।
ନା, ଏଇ ସାମାନ୍ୟ ଅସୁର ମାନଙ୍କ ଭୟରେ ପୁଣି ଅନ୍ୟ ବନସ୍ତ ପଳାୟନ କରିବା
ଫେରିଯାଅ ରେ ମୂର୍ଖ।
ଏ କଣ କରୁଛ? ହେ ମୂର୍ଖ, ଜାଣିନାହୁଁ ଲକ୍ଷ୍ମଣର ପରାକ୍ରମ। କାଳିଆ ମୂର୍ଖ କରିବା ସମର।
ତୁମ୍ଭଙ୍କୁ ମାରିଣ ଲକ୍ଷ୍ମଣଙ୍କୁ ସେ ମାରିବେ।
ଏଇ ପାପିଷ୍ଠ
ସୂର୍ପଣଖା ପ୍ରାୟ ନାସା କର୍ଣ୍ଣ କାଟିବେ।
ଏ କଣ କହୁଛ ପ୍ରିୟେ? ଏଇ ସାମାନ୍ୟ ଅସୁର ତୁମ୍ଭ ନାସା କର୍ଣ୍ଣ ଛେଦନ କରିବ ନା?
ହଁ ସ୍ୱାମୀ। ନା ସ୍ୱାମୀ,
ମୂର୍ଖକୁ ମୁଁ ଏଇ କ୍ଷଣି।
ତୁମକୁ ମୋର ଆଣ ସ୍ୱାମୀ।
ଦେବୀ ଜାନକୀ, ଏ କଣ କହୁଛ ତୁମେ?
ନିରେଖ ତରଣୀ ପ୍ରାୟ ହୋଇବଇ ମୋହି। ବୋଲେ ସଦାଶିବ ପ୍ରଭୁ ନଯାଅ ବୋଲାଇ।
ପ୍ରାଣେଶ୍ୱରୀ, ଏ କଣ କହୁଛ ତୁମେ? ଏ ମୂର୍ଖ, ମୂର୍ଖ କରିବା ସମର। କେତେ ଦମ୍ଭ ଦେବୀ ଜାନକୀ।
ଶାନ୍ତ ହୋଇଯାଅ
ମୂର୍ଖ।
ସ୍ୱାମୀ।
ଦେବୀ ଜାନକୀ,
କ୍ରୋଧ ଶାନ୍ତ କର ସ୍ୱାମୀ, ଶାନ୍ତ କର।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣସି ଗୋ ସୀତା, ଧନୁର୍ଧର ପଣରେ ମୁଁ ଜଗତରେ ଜିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ତୁମ୍ଭେ ମୋର କଥା ଗନ ଜାଣ ରାମ ବର।
ସ୍ୱାମୀ, ଶାନ୍ତ ହୋଇଯାଅ ସ୍ୱାମୀ।
ହେ ପ୍ରାଣେଶ୍ୱରୀ, ହଁ ଦେବୀ ଜାନକୀ, ଏଇ ଅସୁର ମାନଙ୍କୁ ମୁଁ ଏଇ କ୍ଷଣି। ହେ ଦେବୀ,
ନାଇଁ ସ୍ୱାମୀ, ଶାନ୍ତ ହୋଇଯାଅ।
ଏ କଣ କହୁଛ ତୁମେ?
ତୁମକୁ ମୋର ଆଣ ସ୍ୱାମୀ।
ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର।
ସ୍ୱାମୀ,
ପ୍ରାଣେଶ୍ୱରୀ, ଅସୁର ମାରିବା ପାଇଁ ଜନମ ଆମ୍ଭର।
ସ୍ୱାମୀ,
ହଁ, ମାରିବି ଅସୁର ଉତ୍ସାସିବି ମହି ଭାର, ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର।
ହେଲେ ସ୍ୱାମୀ, ତୁମକୁ ମାରିଦେଲେ ସ୍ୱାମୀ?
ହେ ପ୍ରାଣେଶ୍ୱରୀ, ଏଇ ଅସୁର ମାରିବା ପାଇଁ ମୋ ଧନ। ହଁ ଦେବୀ,
ନା ସ୍ୱାମୀ, ଜାଣିଛ ସ୍ୱାମୀ, ସୂର୍ପଣଖା ପରି ମୋ ନାସା କର୍ଣ୍ଣ କାଟିବେ ସ୍ୱାମୀ।
ନା ପ୍ରାଣେଶ୍ୱରୀ, ନିଶ୍ଚୟ ଏମାନଙ୍କୁ ଛେଦନ କରିବି। ଏହି କ୍ଷଣି ସଂଗ୍ରାମରେ କରିବି ସଂଗ୍ରାମ, ଏହି କ୍ଷଣି ସଂଗ୍ରାମରେ କରିବି ସଂଗ୍ରାମ।
ନା ସ୍ୱାମୀ। ସ୍ୱାମୀ,
ପ୍ରାଣେଶ୍ୱରୀ, ରେ ମୂର୍ଖ, ଚାଲିଆ କହୁଛି, ଏହି କ୍ଷଣି ସଂଗ୍ରାମରେ ମାରିବି ଅସୁର,
ନା ସ୍ୱାମୀ,
ଏହି କ୍ଷଣି ସଂଗ୍ରାମରେ ମାରିବି ଅସୁର। ଦେବୀ ଜାନକୀ, ହଁ,
ଶାନ୍ତ ହୋଇଯାଅ ସ୍ୱାମୀ। ତୁମକୁ ମୋର ଆଣ
ଦେବୀ ଜାନକୀ, ଏହି କ୍ଷଣି ମୁଁ ଏଇ ପାପିଷ୍ଠ ମାନଙ୍କୁ ନିଧନ କରିବା ପାଇଁ ଯାଉଛି।
ସ୍ୱାମୀ। ନା ସ୍ୱାମୀ।
ନିଶ୍ଚିନ୍ତରେ ଥା ତୁମ୍ଭେ। ଦେବୀ ଜାନକୀ,
ସ୍ୱାମୀ,
ରେ ମୂର୍ଖ, ଚାଲିଆ କହୁଛି, ରେ ପାପିଷ୍ଠ ଅସୁର।
ଶାନ୍ତ ହୋଇଯାଅ ସ୍ୱାମୀ। କ୍ରୋଧ ଶାନ୍ତ କର।
ନା ଦେବି। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ଭାଇ ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ଦୈତ୍ୟକୁ ଦେଖିଣ ତ୍ରସ୍ତ ହୁଏ ବୈଦେହୀ। ଲକ୍ଷ୍ମଣ କହେ ବୈଶ୍ୟ ସଦାଶିବ ରଖ ତୁ ଲୁଚାଇ। ଭାଇ, ଶୀଘ୍ର ଘେନି ଯାଅ ଜାନକୀଙ୍କୁ ମୋର।
ଲକ୍ଷ୍ମଣ ରହିଲେ
ହ୍ୟାଲୋ, ହ୍ୟାଲୋ,
ସୀତାଙ୍କୁ ଯେ ଘେନି।
ହ୍ୟାଲୋ।
ତ୍ରିପୁର ଯୁଦ୍ଧରେ ଯେହ୍ନେ ଦିଶେ ଶୂଳପାଣି, ସେହିପରି ଅସୁରଙ୍କ ମଧ୍ୟେ ରାମ ପଶି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି। କରିବା ସମର ଉଠ ଏ ନିର୍ବୋଧ କୁଲାଙ୍ଗାର,
ଏ ମୂର୍ଖ ଜଟାଧାରୀ, ସର୍ପ ହୋଇ ଗରୁଡ଼କୁ ଭୟହୀନ କରୁ, ଆଜ ତୁହି ବର୍ତ୍ତିବୁନି ମୋହ ସମ୍ମୁଖରୁ।
ଜଣାଯିବ ମୂର୍ଖ କରିଲେ ସମର।
ଏ ମୂର୍ଖ,
ଯୁଦ୍ଧ ପାଇଁ ହୋଇଯାଅ ପ୍ରସ୍ତୁତ।
ଏକ ଯୁବତୀକି ବେନି ଭାଇ ରଖିଅଛ, ନଗରରୁ ପଳାଇ ଆସି ବନରେ ଲୁଚିଛ। ଏ ମୂର୍ଖ, ଯାହାର ଅନୀତି ଦେଖି ପିତା ଦଶରଥ ବନକୁ ପେଶି ଦେଇଛି 14 ବରଷ।
ଏ ଦୁଷ୍ଟ କୁଲାଙ୍ଗାର,
ଏ ମୂର୍ଖ, ଆନେର ଅଧମ ରାମ ଅଟୁ ମୂଢ଼ମତିରେ ମୂଢ଼ମତି। କେଉଁଦିନ ପିତା ତୋର ବନକୁ ପେଶିଛି ରେ, ସେ ପେଶିଛି।
ମୂର୍ଖ, ଚାଲିବ ସାମ୍ନାକୁ କରିବା ସମର।
ଏ ମୂର୍ଖ, ସାମାନ୍ୟ କ୍ଷତ୍ରିୟ ବୋଲି ମୋଡ଼ ଅଛୁ ମତେ ରେ, ଆରେ ମତେ।
ଏ ସ୍ତବ୍ଧ ହେଇଯା କହୁଛି।
ତୋହ ପରି ଜଟାଧାରୀ ବଧିଛି ମୁଁ କେତେ ରେ, ଆରେ କେତେ।
ତୋର ଏତେ ସାହସ
ମୂର୍ଖ, ଧୂଳି ଖେଳ ନୁହେଁ ବାବୁ, ଏ ଅଟେ ସମରରେ ସେ ସମର।
କରିବା ସମର।
ଧର ଧନୁଶର ଏବେ କରିବା ସମରରେ ସେ ସମର।
ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ମୂର୍ଖ।
ଏ ମୂର୍ଖ, ଏ ଯୁଦ୍ଧରେ ଜଣାଯିବ କିଏ ଅଟେ ବୀରରେ, ଆରେ ବୀର।
ସୂର୍ଯ୍ୟ ବଂଶ କୁଳ କୁଳାଙ୍ଗାର ମୂର୍ଖ ରାମ, ନାରୀ ହତ୍ୟା, ନାରୀ ନିର୍ଯାତନା ଉଭୟ ଉଚିତ। ନାରୀ ଉପରେ କରି ଅତ୍ୟାଚାର ଭାବୁଅଛୁ ତୁ ସ୍ୱୟଂ ଜ୍ଞାନବନ୍ତ।
ତତେ ଜଣାରେ ମୂର୍ଖ,
ହେ ମୂର୍ଖ, ସୁପୁତ୍ର ହେବାରେ ଯେଣୁ ହେଲୁ ଅଯୋଗ୍ୟ ବିବେଚିତ, ତେଣୁ ବୋଧେ ପିତା ତୋର ରାଜ୍ୟ କଲା ନିର୍ବାସିତ।
ଆମ୍ଭ ସନ୍ନିଧାନେ ଆସି, ଆମ୍ଭ ସନ୍ନିଧାନେ ଆସି ଆମ୍ଭ ସାଥେ ଆଚରିଲୁ ଶତ୍ରୁତା। ତେଣୁ ଜଣାଯାଏ ଆଜ ତୋର କାଳ ହେଲା ସମାପନ।
ଜଣାଯିବ ମୂର୍ଖ କରିଲେ ସମର। ଉଠ ଅସ୍ତ୍ର।
ହରେ ମୂର୍ଖ, ତୁ କେତେ କରୁଅଛୁ ଟାଣ, ହରେ ମୂର୍ଖ, ତୁ କେତେ କରୁଅଛୁ ଟାଣ, ଏହି କ୍ଷଣି ଭାଙ୍ଗିବି ତୋ ଟାଣ ପଣ। ମୂଢ଼ ଅଜ୍ଞାନ ରେ, ମୂଢ଼ ଅଜ୍ଞାନ ରେ, ନିକୃଷ୍ଟ ତୋହର କର ପ୍ରାଣ ରେ।
ମୂର୍ଖ, ଏତେ ସାହସ ମୂର୍ଖ!
ବାଳୁ ତ ପରାଏ ତୋର ଉଠି ନାହିଁ ନିଶ, ଆମ୍ଭ ସଙ୍ଗେ ରଣେ ତୁହି କରୁଛୁ ସାହସ। ହସ୍ତି ପାଦ ଘାତେ ଜାଣି ନାହିଁ ପିମ୍ପୁଡ଼ି ମରଣ, ସେହିପରି ଦଶା ତୋର ହେବରେ ଅଧମ। କାହିଁକି ନା ଆମ୍ଭ ସାଥେ କଲୁ ତୁଇ ମନ୍ଦ ଆଚରଣ। ହେ ମୂର୍ଖ ମାନବ, ସମୁଦ୍ର ମଧ୍ୟେ କରି ଘର, କୁମ୍ଭୀର ସାଥେ ଶତ୍ରୁତା ଆଚାର। ନାଇଁ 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 ନାଇଁ, ଏ ନୁହେଁ ଉତ୍ତମ ବ୍ୟବହାର। ହରେ ଦେହ ଯଦି ଅଛି ଶକ୍ତି ତୋର, ତାହେଲେ ଆମ୍ଭ ସାଥେ କରରେ ସମର।
ସମର।
ମୁଁ ବଲିଷ୍ଠ ବୋଲି ଦାରୁଣ କରରେ ମୂର୍ଖ କୁଳାଙ୍ଗାର। ଏହି ଧନୁଷରେ ଜୀବନ ଘେନିବି, ଏହି ଧନୁଷରେ ଜୀବନ ଘେନିବି। ହେ ମୂର୍ଖ,
ଏ ପାପିଷ୍ଠ,
ଶକ୍ତି ଥିଲେ ତୁହି କର ସମର ଦୁଷ୍ଟ କୁଲାଙ୍ଗାର। ରେ ପାପିଷ୍ଠ ଅସୁର,
ହେ ମୂର୍ଖ ମାନବ,
ଧର ଅସ୍ତ୍ର, କରିବା ସମର।
ହେ ପ୍ରସ୍ତୁତ।
ଚାଲ ମୂର୍ଖ, କରିବା ସମର।
ଦେଖି।
ପୁରୀରେ ବନେ ପୁରୀ। ମୋର ଭଗ୍ନୀ ନାଶ କର୍ଣ୍ଣ କିମ୍ପାଇ କାଟିଲୁ ରେ, ତୁ କାଟିଲୁ।
ଏ ମୂର୍ଖ,
ମୋର ଭେଣି ଭାଇ କର ଭୂଷଣ ମାରିଲୁ ରେ, ତୁ ମାରିଲୁ। ଅକାରଣରେ ଏତେ ସୈନ୍ୟ ମାରିଲୁ କିମ୍ପାଇ ରେ, ତୁ କିମ୍ପାଇ? ଜୀବନକୁ ଆଶା ତୋର ନାହିଁ କି ରେ ଭାଇ ରେ, ଆରେ ଭାଇ।
ଏ ମୂର୍ଖ,
ଏ ମୂର୍ଖ ଜଟାଧାରୀ,
ସ୍ତବ୍ଧ ହୋଇଯା କହୁଛି।
ହସିଲେ ପଡ଼ିବୁ, ଫୁଙ୍କିଲେ ଉଡ଼ିବୁ, ତୁ ପୁଣି କରୁଛୁ ଟାଣ। ଛେଲି ପରାକ୍ରମ ବାଘକୁ ଅଜଣା, ତୁ ପୁଣି କରିବୁ ମୋ ସାଥିରେ ରଣ। ଏ ମୂର୍ଖ ଜଟାଧାରୀ, ଆରେ ରେ ଶ୍ରୀରାମ ଭାଙ୍ଗିବି ତୋ ଟାଣ, ଏଡ଼େ ସାହସ ତୁ କଲୁ। ଆରେ ରେ ଶ୍ରୀରାମ ଭାଙ୍ଗିବି ତୋ ଟାଣ, ଏଡ଼େ ସାହସ ତୁ କଲୁ।
ତୋର ଏତେ ସାହସ ମୂର୍ଖ,
ଭଗ୍ନୀ ନାଶ କର୍ଣ୍ଣ କାଟିଲୁ ପବନ, ଭାଇଙ୍କୁ ବିନାଶ କଲୁ। ଆରେ ରେ ଜଟାଧାରୀ, ତୋତେ ପେଶିବି ମୁଁ ଯମପୁରୀରେ।
ତୁ ମଧ୍ୟ ମରିବୁ ମୂର୍ଖ।
ଆରେ ରେ ଜଟାଧାରୀ, ଭାଇ ପ୍ରତିଶୋଧ ନେବି ରେ ତମର, ମୁଣ୍ଡ ତୋହର କାଟିବି।
ଏ
ଅକାରଣେ ଏଠି କରୁଛୁ ଗର୍ଜନ, ସମୁଦ୍ରେ ନେଇ ଫିଙ୍ଗିବି। ଆରେ ରେ କୁଳାଙ୍ଗାର, ଆଜି ଘେନିବି ପରାଣ ତୋର ରେ। ଆରେ ରେ କୁଳାଙ୍ଗାର।
ଧର ମୂର୍ଖ, କରିବା ସମର। ବୋଲେ ରଘୁବୀର ଶୁଣରେ ତ୍ରିଶିର, ବୋଲେ ରଘୁବୀର ଶୁଣରେ ତ୍ରିଶିର, ସ୍ମର ତୋର ଇଷ୍ଟ ଦେବରେ। ଥିଲେ ତୁମ ଶକ୍ତି କରରେ ସମର, ନହିଲେ ପଳା ବୀରରେ।
ଜଣାଯିବ, ଜଣାଯିବ କାହାର ଶକ୍ତି କେତେ।
ତୁମ୍ଭେ ତିନି ଭାଇ ଆସିଅଛ ଧାଇଁ, ଏ ମୂର୍ଖ, ତୁମ୍ଭେ ତିନି ଭାଇ ଆସିଅଛ ଧାଇଁ, ଉତ୍ପାତ କରିବ ସତେ ଅବା ହେଲେ ତୁମ ଶକ୍ତି କରରେ ସମର, ନହିଲେ ପଳା ବୀରରେ।
ଏ ମୂର୍ଖ,
ରେ ପାପିଷ୍ଠ ଅସୁର,
ଏ ମୂର୍ଖ ଜଟାଧାରୀ,
ଧର ଅସ୍ତ୍ର, କରିବା ସମର।
ଠିକ ଅଛି, ତାହେଲେ ପ୍ରସ୍ତୁତ ହୋଇଯା।
ଜଣାଯିବ, ଜଣାଯିବ ଅଛି କାର କେତେ ଦମ୍ଭ।
ଏତେ ବଲି ରାମ ଅଙ୍ଗେ ପିଟଇ